है मेरे सब्सक्राइबर्स।
हम लड़के लग रहे हैं, लड़के लग रहे हैं।
Guys, welcome back to my channel. So ଭାଇ, ଆଜି ଇଣ୍ଡିପେଣ୍ଡେନ୍ସ ଡେ ତରଫରୁ ମୋର ପାଇଁ, ମୋ ତରଫରୁ ସମସ୍ତ ସବସ୍କ୍ରାଇବର୍ସ ମାନଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ସୋ ଦେଖିପାରୁଥିବେ, ଆମର NCC ଚାଲିଛି ପ୍ରିପାରେସନ୍, ଆମର ଆଜି ଡ୍ରିଲ୍ ହେବ। ସୋ ଗେଟଅପ୍ ଦେଖିପାରୁଥିବେ, ଏଠି ରହିଲା ଆମର ସବୁ NCC cadets, ଚାଲିଛି ପ୍ରିପାରେସନ୍ ଜୋରସେ। କଷ୍ଟ୍ୟୁମ୍ସ। रुक, आता हूँ, रुक। ଟିପଟପ୍ରେ ପୁରା ଅଛନ୍ତି ସମସ୍ତେ। ଚାଲ ରେ, ହାଇ ବୋଲ ରେ। ଏଠି କ୍ୟାମେରା କରାଚାଲିଛି। ପୁରା ଡେଞ୍ଜରସ୍ ସଜାସଜି ହେଇଛନ୍ତି ସବୁ। चल रे, हाय बोल, हाय बोल। मुस्कान। कुछ बोलना चाहते हैं आप?
हेलो गाइस, हम लोग कैसे लग रहा है, बताइए।
जोर से, जोर से बोलो, सुनाई नहीं दे रहा है मेरे सब्सक्राइबर्स
को। हम लड़के लग रहे हैं, लड़के लग रहे हैं।
बैगन।
योद्धा।
मैं तो कांस्टेबल तरह दिख रहा हूँ।
और ये तो कांस्टेबल की तरह दिख रहा है। ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, କୋଉ ଲେଭେଲର କ୍ୟାମେରାମ୍ୟାନ୍ ମାନେ ସବୁ ଅଛନ୍ତି ଆମର ଏଇଠି। ମୁଣ୍ଡ ଖରାପ, ପୁରା ମୁଣ୍ଡ ଖରାପ। ଏଇଠି ଆମର ଫ୍ଲାଗକୁ ମାନେ ଏମାନେ ସଜାଉଛନ୍ତି। ତ ଚାଲ ତାଙ୍କ ପାଖକୁ। ଚାଲ ରେ, ହାଇ ବୋଲ ରେ, ହାଇ ବୋଲ ରେ। ଦେଖ, ଆପଣମାନେ ଦେଖିପାରୁଥିବେ, ଆମର ଏଇଠି ସବୁ ପିଲା ରେଡ଼ି ହେଉଛନ୍ତି ଆଉ ଫଟୋ ସୁଟ୍ କରୁଛନ୍ତି। ତ ଚାଲ ସେମାନଙ୍କୁ ମିଟ୍ କରିବା। ଇଏ ରହିଲା ମୋର ଗୋଟେ କୁକୁର ଫ୍ରେଣ୍ଡ, ଇଏ ମୋର କ୍ଲାସମେଟ୍ସ, ଯେଉଁମାନେ କି NCC ନେଇନାହାନ୍ତି। ଆରେ ଗୋରା ଦେଖାଯାଉଛି ରେ ତମେ ସବୁ।
समझ रहे हो? समझ रहे हो आप?
ଆରେ ଦେଖ ରେ, ଦେଖ ରେ, ଆରେ ଦେଖ ରେ, S24 Ultra ଦେଖ ରେ, ସବୁ ଗୋରା ଗୋରା ଦେଖାଯାଉଛି ରେ।
Our college.
Today we have gathered here to celebrate our 80th Independence Day.
Thank you, ma'am. Thank you, students. I would like to request all of you to sit down. Okay, not you guys.
श्रीमान, आज के स्वाधीनता दिवस पर परेड के निरीक्षण के लिए आमंत्रित करना चाहता हूँ। श्रीमान।
आदि, विशाल को देखना जरा। इधर देख, बीच में। अरे अर्जुन लास्ट ହେଇଗଲା।
ଭାଇ, ଟିକେ ଆଗକୁ ଚାଲ।
ଡ୍ରିଲ୍ ତ ବହୁତ ଭଲ ହେଲା। ଏବେ ଏଠି ରହିଲେ ସବୁ ଫଟୋଗ୍ରାଫିକ୍। କୋଉ ଲେଭେଲର ଫଟୋ ସୁଟ୍ ଚାଲିଛି ଏଇଠି, ଡେଞ୍ଜର କା। ଆଉ ସେଇଠି ଗୋଟେ ଚାଲିଛି। ଜାଳି ଦଉଛନ୍ତି ପୁରା ବହି କେରକେରା। ଇଏ ତ କେରକେରା କରିଦଉଛି।
ଆମେ ଯୋଉ ସେଦିନ ଡ୍ରିଲ୍ କରିନଥିଲୁ, କେମିତି କେମିତି ଯିବାଟା ସେଇଟା ବନେଇବା ଗୋଟେ
ओके चलो। और नहीं तो क्या। ସୋ ଗାଇସ୍, ମୁଁ ଏବେ ଗୋଟେ ଭିଡ଼ିଓ ଦେଖେଇବି ଯେଉଁଟା ଆମେ କାଲି ଏତେ ବର୍ଷାରେ ପ୍ରାକ୍ଟିସ୍ କରିଥିଲୁ। ସୋ ସେ ରେଜଲ୍ଟଟା ଦେଖନ୍ତୁ, ତାପରେ ବିଫୋର୍ ରେଜଲ୍ଟ ଦେଖେଇବି ଆମେ କେମିତି ଆଜି କଲୁ। ସୋ ଏବେ ସେଇଟା ଦେଖନ୍ତୁ ଯେଉଁଟା ଆମେ କାଲି ଏତେ ପ୍ରାକ୍ଟିସ୍ କରିଥିଲୁ ବର୍ଷାରେ, ଯେଉଁଟା ବି ତିନ୍ତି ତିନ୍ତି। ଏବେ ଆଫ୍ଟର ରେଜଲ୍ଟ ଯେଉଁଟା ବର୍ଷା ପରେ ଆମେ ମାନେ ଆଜି କରିଛୁ ଯେଉଁଟା। ମାନେ ବହୁତ ବଢ଼ିଆ କରିଛନ୍ତି କ୍ୟାଡେଟ୍ ଜଣେ।
ଏ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର,
କମେଣ୍ଟ ଗୋଟେ କରିଦିଅ।
କମେଣ୍ଟ ଏତିକି କହି ମୁଁ ଏତିକି କହିବି।
କେମିତି ଲାଗିଲା ଆମର ପ୍ୟାରେଡ୍ ଆଜି? ଟିଫିନ୍ ଯେଉଁଟା ଆଜିର ମେହନତ। ଇଏ ରହିଲା ବରା, ସିଙ୍ଗଡ଼ା, ଗୁଲଗୁଲା।
ଇଡଲି ରେ, ଇଡଲି।
ଇଡଲି ଆଉ ପୁରୀ। ଆରେ ପ୍ରଭାକର, ଦେଖାଯାଉନି, ଲାଇଟ୍ ଦଉଛି ଟିକେ। ଏବେ ତ ବିଲକୁଲ ଦେଖାଯାଉନୁ।
ଆଇଲ କେ?
मतलब वो अलग ही लेवल का बंदा था।
ଡ୍ୟାନ୍ସ ମାର।
ଟିକେ ସେ ଲାଇଟ୍ ସେଇଠି ଚାଲ। ସୋ ଚାଲ ଏବେ ଟିଫିନ୍ କରିବା। ମୋ ପ୍ରଭାକର, ମୋ ସାଙ୍ଗ ଟିକେ ଅଡ୍ ଫିଲ୍ କରୁଥିଲା, ଅଡ୍ ଫିଲ୍ କରୁଥିଲା। ବିଜୁ ଟିକେ ଓରା କରିଦେ। ଟିଫିନ୍। ଆଉ ଏ ରହିଲେ କ୍ୟାଡେଟ୍ସ। କ୍ୟାଡେଟ୍ସ ଟିକେ ହାଇ କରିଦିଅ।
जल्दी रे भैया, ले ले। ମୁଁ ବି ବନେଇବି। ଆମର କେତେଟା କ୍ରେଡିଟ୍ ମାନେ ଅଲଗା ଅଛି, କଣ ଟାଇମ୍ ଇଡଲି ପୁରୀ କଣ।
ଆରେ ତମମାନେ ଖାଇବନି କିରେ?
ଭାଇ, ଆଜିକୁ 80ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି, କିନ୍ତୁ ଆଜି ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଶୁଭମ ଭାଇ ଟିଫିନ୍ ଦେଉଛନ୍ତି। ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ।
ଭାଇ, କେନ୍ତା?
ଆଜି EMI କରିକି ଭଲ ଅଛି ଭାଇ।
ଆଜି ଭାଇ ଆମକୁ, ଆମେ 30 ଟଙ୍କା ଟିଫିନ୍ ଆଣିଥିଲୁ, ଭାଇ ଡାଉନ୍ ପେମେଣ୍ଟ 10 ଟଙ୍କା ଦେଲେ ଆଉ EMI 2 ଟଙ୍କା ଲେଖି କଲେ। ତେଣୁ ଭାଇ କେମିତି ଲାଗିଲା ଆଉ କେମିତି?
ବହୁତ ଭଲ ଲାଗିଲା ଭାଇ, ଭଲ, ବହୁତ ବହୁତ ଭଲ କଣ୍ଡିସନରେ ଟିଫିନ୍ ମିଳୁଛି, ବହୁତ ହାଇଜେନିକ୍। ଯଦି ତମେ ଖାଇବାକୁ ଚାହୁଁଛ ବୋଲେ ଶୁଭମ ଭାଇ କଣ୍ଟାକ୍ଟ କରିକି ଆମର ଶୁଭମ ଭାଇଙ୍କ ଦୋକାନରେ ଭିଜିଟ୍।
ହେଲେ ଭାଇ ଆମେ ଟିଫିନ୍ ଦେଲୁ।
ଧନ୍ୟବାଦ ଶୁଭମ ଭାଇ।
ଆପଣଙ୍କୁ ଟିଫିନଟା ନେଇକି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଶୁଭମ ଭାଇ ପାଖରେ ଏମିତି କ୍ୱାଲିଟି, ଭଲ କ୍ୱାଲିଟିର ପ୍ରଡକ୍ଟ ମିଳୁଛି, ଭଲ କ୍ୱାଲିଟିର ଖାଇବା ମିଳୁଛି। ତ ମୁଁ ଆଶା କରିବି ଶୁଭମ ଭାଇଙ୍କ ଦୋକାନରେ ଭିଜିଟ୍ କରନ୍ତୁ।
ତ ଆପଣ ବି ଯଦି ଟିଫିନ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଶୁଭମ ଭାଇଙ୍କ ଦୋକାନକୁ ଭିଜିଟ୍ କରିପାରିବେ। ଇଏ ତା ସହିତ ଫ୍ରି ମିଳିବ ଆପଣଙ୍କୁ ଘର ଚାକର କାମ କରିବା ପାଇଁ। यहाँ पर ଟିଫିନ୍, ଏଇଠି ଟିଫିନ୍ ପାଇଁ ଝଗଡ଼ା ଲାଗିଛନ୍ତି ତାଙ୍କେ ଦୁଇ ଜଣ। ଇଏ କହୁଛି ଦୁଇଟା ବରା ଖାଇବି, ଇଏ କହୁଛି ଗୋଟେ ସିଙ୍ଗଡ଼ା ଖାଇବି ବୋଲି।
ଆପଣ କଣା ବରା ଖାଇଛନ୍ତି? ଖାଇଛନ୍ତି ନା? ଆପଣ ଜାଣିଥିବେ, କଣା ବରା ଖାଇଲେ ଆପଣ ଜାଣିଥିବେ।
ଓ ମାଇ ଗଡ୍।
ଚଟନି ତୁ ଖାଉଛୁ କି? ସୋ ଆମର ଖାଇବା ସରିଲା। ଏଠି ମାନେ ଖାଇକି ବି ଫଟୋ ଉଠାଉଛନ୍ତି। କେତେ ଡେଞ୍ଜର ପିଲାମାନେ। ତ ଇଏ ଥିଲା କିଛି ଆମ କଲେଜର ସେଲିବ୍ରେସନ୍। ସୋ ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଆଉ କମେଣ୍ଟ ଗୋଟେ ନିଶ୍ଚୟ କରିବେ କି ଆମ ବ୍ଲଗ୍ କେମିତି ଲାଗିଲା ଆଉ ଆମ ଡ୍ରିଲ୍ କେମିତି ଲାଗିଲା ଆମ କଲେଜର।